ଚକ୍ରଧରପୁର ରେଲୱେ ଡିଭିଜନ ଅଧିନରେ କାର୍ଯ୍ୟ କରୁଥିବା 10 ଜଣ ଆରପିଏଫ କନଷ୍ଟେବଳ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଉପରିସ୍ଥ ଅଫିସରଙ୍କ ଆଦେଶକୁ ଅବମାନନା କରିବା ଓ କମାଣ୍ଡୋ ତାଲିମ ପାଇଁ ନଯିବାରୁ 10 ଜଣଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ଚକ୍ରଧରପୁର ରେଲୱେ ଡିଭିଜନର ସିନିୟର ଡିଏସ୍ପି। ନିଲମ୍ବିତ ହୋଇଥିବା କନେଷ୍ଟବଳଙ୍କ ମଧ୍ୟରୁ ରାଉରକେଲାର 2 ଜଣ, ବନ୍ଧମୁଣ୍ଡାର 2 ଜଣ ଓ ଝାରସୁଗୁଡ଼ାର 2 ଜଣ ଅଛନ୍ତି। ନିଲମ୍ବିତ ହୋଇଥିବା କନେଷ୍ଟବଳ ହେଉଛନ୍ତି ସିପି ପ୍ରଜାପତି, ରବାନୀ ଖାନ, ଏମ୍ କେ ଚୌହାନ, ଅମିତ କୁମାର, ସିବି ସିଂ, ସୋନୁ କୁମାର, ଅମରଜିତ କୁମାର, ଜିତେନ୍ଦ୍ର କୁମାର, ଗୋପାଳ ସିଂ, ଡିକେ ପଣ୍ଡିତ। କନେଷ୍ଟବଳ ଝାରସୁଗୁଡ଼ାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଦୈନିକ ସକାଳ 10:30 ସମୟରେ ଅଫିସରେ ଉପସ୍ଥିତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ସରକାର ତରଫରୁ ଗୋଟେ ନିର୍ଦ୍ଦେଶନାମା ଜାରି କରାହେଇଛି କି କମାଣ୍ଡୋ ଟ୍ରେନିଂ ଯିବାକୁ, ସେଟା ସମସ୍ତେ ବାଧ୍ୟ ଯିବା ପାଇଁ। ଆଉ ଯଦି କିଛି ଆଳ ଦେଖେଇକି ଆପଣ ରହିବେ, ତାହେଲେ ସେ ଯାହା ଆକ୍ସନ୍ ରେଲୱେ ପ୍ରଶାସନ ନେଇଛି, ସେ ନିଶ୍ଚିତ ଭାବରେ ଠିକ୍ ଭାବିକି ନେଇଥିବେ। ଆପଣଙ୍କୁ ଟ୍ରେନିଂ ପାଇଁ ପଠାଇଥିଲା, ଆପଣ ଟ୍ରେନିଂ ପାଇଁ ଯିବେନି, ତାହେଲେ ତ ନିଶ୍ଚିତ ଭାବରେ ନିୟମ ଭିତ୍ତିକ ହେଇ କରାହେଇଛି। ତାପରେ ନିଶ୍ଚିତ ଭାବରେ ଯେଉଁ ଅଫିସର ମାନେ ଅଛନ୍ତି, ଯିଏ ଜିଏମ୍ ଅଛନ୍ତି ୟା ଡିଆର୍ଏମ୍ ଅଛନ୍ତି, ସେ ତା ଉପରେ ନିର୍ଣ୍ଣୟ ନେବେ କି କ'ଣ କରିବା କଥା, କ'ଣ ନ କରିବା କଥା।
ବର୍ତ୍ତମାନ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ 10 ଜଣଙ୍କ ପ୍ରତି ଗ୍ରହଣ କରାଯାଇଛି, ଏହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କାରଣ ଇଏ ଗୋଟେ ଡିସିପ୍ଲିନ୍ ଚାକିରି ଏବଂ ଡିସିପ୍ଲିନ୍ ଚାକିରିରେ ଯିଏ ଉପରିସ୍ଥ ଅଧିକାରୀମାନଙ୍କର ଯେଉଁ ଅର୍ଡ଼ରକୁ ଯଦି ଅନୁପାଳନ ନ କଲା, ତାପରେ ସୁନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଏକଦମ 100% ସେଥିରେ ଜଷ୍ଟିଫାଏଡ଼୍ ଜିନିଷ କରାହେଇଛି।